ସିସୋର ଲିଙ୍କରେ ସାଂସଦ ପ୍ୟାରୀମୋହନଙ୍କ ଭୁବନେଶ୍ୱର ଏବଂ ଦିଲ୍ଲୀ ଘରେ 4 ଘଣ୍ଟା ଧରି ସିବିଆଇର ସର୍ଚ୍ଚ। ଗୁରୁତ୍ୱପୂର୍ଣ୍ଣ ଦଲିଲ ଜବତ, ଆକାଉଣ୍ଟ ସିଜ୍। ତଦନ୍ତକୁ ସ୍ୱାଗତ କଲେ ପ୍ୟାରୀମୋହନ। ସିସୋର ମାମଲାରେ ମୋଟ 68 ସ୍ଥାନରେ ସିବିଆଇର ରେଡ୍। ତାଲିକାରେ 2 ରିଟାୟାର୍ଡ ଆଇଏଏସ୍, ରାଜନେତା ଏବଂ ବ୍ୟବସାୟୀ। ମିଳିଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ହୁଡହୁଡ ମାସକ ପରେ କ୍ଷୟକ୍ଷତି ଆକଳନ କଲା କେନ୍ଦ୍ରୀୟ ଟିମ୍। କୋରାପୁଟ ଏବଂ ଗଜପତିରେ ପ୍ରଭାବିତଙ୍କୁ ଭେଟିଲେ, ଚାଷ ଦେଖିଲେ ଏବଂ ପ୍ରଶାସନ ସହିତ କଥା ବି ହେଲେ। ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ପ୍ରଥମ ଦିନରେ ଆସିବ ଅତିରିକ୍ତ ବଜେଟ୍। ବିରୋଧୀଙ୍କ ପାଇଁ ମୁଖ୍ୟ ପ୍ରସଙ୍ଗ ଚିଟ୍ଫଣ୍ଡ କେଳେଙ୍କାରୀ। ମୁକାବିଲା ପାଇଁ ବିଜେଡି ପ୍ରସ୍ତୁତ। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଖବରର ଦିନ ଥିଲା, କ'ଣ ବଡ଼ ବଡ଼ ଖବର ରହିଛି ସେସବୁ ଖବର ଉପରେ ଆମେ ନଜର ପକାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତା ଉପରେ ପ୍ରଥମେ ନଜର ପକାଇଦେବା। ଫେବୃଆରୀ ଶେଷ ସପ୍ତାହରେ ହୋଇପାରେ 2015 ମ୍ୟାଟ୍ରିକ୍ ପରୀକ୍ଷା। 21ରେ ବସିବ ବୋର୍ଡ ସଦସ୍ୟଙ୍କ ବୈଠକ, ବିଧିବଦ୍ଧ ଘୋଷଣା ହେବ ତାରିଖ। ଏବଂ ବିଚିତ୍ର ଜେଲ୍ ବ୍ୟବସ୍ଥା ଭିତରେ ଚାଲିଛି ଜୁଆ ଖେଳ ଏବଂ ନିଶା ସେବନ। ୱାର୍ଡ ଭିତରେ ନିଜ ପାଇଁ ସ୍ୱତନ୍ତ୍ର ରୋଷେଇ କରୁଛନ୍ତି କଏଦୀ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଯାହା ଆମେ ଆପଣଙ୍କୁ କହୁଥିଲୁ ଯେ ଆଜି ଥିଲା ଖବରର ଦିନ। ଆଜି ରାଜ୍ୟର ସବୁଠାରୁ ବଡ଼ ଖବର ଥିଲା ସିବିଆଇର ମେଗା ରେଡ୍। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଆଜି ରାଜ୍ୟର 16ଟି ଏବଂ ଦିଲ୍ଲୀ ଏବଂ ମୁମ୍ବାଇର 2ଟି ସ୍ଥାନରେ ଏକ ସଙ୍ଗେ ଚଢ଼ାଉ କରାଯାଇଥିଲା। ଏଥିରୁ ବାଦ ପଡ଼ିନଥିଲେ ପୂର୍ବତନ ଆଇଏଏସ୍ ଅଫିସର, ରାଜନେତା ଏବଂ ବ୍ୟବସାୟୀ। ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ରେଡ୍ ହୋଇଥିଲା। ଆଉ ବୁଲେଟିନ୍ ଆରମ୍ଭ କରିବା ଏହି ବଡ଼ ଖବରରୁ। ସିବିଆଇର ସର୍ଚ୍ଚ ଅପରେସନ ନେଟ୍ରେ ପୂର୍ବତନ BJD power centre Pyarimohan Mohapatra. Seashore chit fund link ଅଭିଯୋଗରେ ସିବିଆଇ ଆଜି ପ୍ୟାରୀଙ୍କର ଭୁବନେଶ୍ୱର ଏବଂ ଦିଲ୍ଲୀ ଘରେ 4 ଘଣ୍ଟା ଧରି ସର୍ଚ୍ଚ କରିଥିଲା। ସିଜ୍ ହୋଇଛି ତାଙ୍କ ବ୍ୟକ୍ତିଗତ, ପାର୍ଟି ଏବଂ ପ୍ରପର୍ଟି ଆକାଉଣ୍ଟ। ରେଡ୍ ପରେ ପ୍ୟାରୀମୋହନ କହିଛନ୍ତି ଯେ ଏହାକୁ ସେ ସ୍ୱାଗତ କରୁଛନ୍ତି। ଗଣମାଧ୍ୟମକୁ ତାଙ୍କ ଲମ୍ବା ପ୍ରତିକ୍ରିୟାରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଉଠାଇଛନ୍ତି। ସକାଳ 7:45, ଭୁବନେଶ୍ୱର ଶହୀଦନଗର ସ୍ଥିତ ପ୍ୟାରୀଙ୍କ ଘର ପ୍ଲଟ୍ ନମ୍ବର A111ରେ ପହଞ୍ଚିଲା ସିବିଆଇ ଟିମ୍। ସେତେବେଳେ ପ୍ୟାରୀ ଥିଲେ ମର୍ଣ୍ଣିଂ ୱାକ୍ ଡ୍ରେସ୍ରେ। ହଠାତ୍ ଆରମ୍ଭ ହେଲା ସିବିଆଇର ସର୍ଚ୍ଚ ଅପରେସନ। ଛାନଭିନ୍ ଚଳାଇଲା ସିବିଆଇ। କିଛି ସମୟ ଭିତରେ ପ୍ୟାରୀଙ୍କ ଘର ବାହାରେ ଭିଡ଼ ଜମାଇଲେ ସାଧାରଣ ଲୋକ ଏବଂ ଗଣମାଧ୍ୟମ। ସମସ୍ତଙ୍କ ଭିତରେ ଉତ୍କଣ୍ଠା। ସମୟ ପ୍ରାୟ 12:30। ପ୍ରାୟ 4 ଘଣ୍ଟାର ସର୍ଚ୍ଚ ପରେ ଏକ ବ୍ୟାଗ୍ ଧରି ବାହାରିଲେ ସିବିଆଇ ଟିମ୍ର ସଦସ୍ୟ। ସେପଟେ ଦିଲ୍ଲୀରେ ମଧ୍ୟ ପ୍ୟାରୀଙ୍କ ଘରେ ସିବିଆଇ ଚଢ଼ାଉ କରିଥିଲା। ରେଡ୍ ସମୟରେ ଜବତ ହୋଇଛି bank account, party account, cash book ଏବଂ ପ୍ରପର୍ଟି ଆକାଉଣ୍ଟ। ଆଉ ଚଢ଼ାଉ ପରେ ପ୍ୟାରୀମୋହନ କହିଛନ୍ତି ଯେ ସିବିଆଇ ସର୍ଚ୍ଚକୁ ସେ ସ୍ୱାଗତ କରୁଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବି ଉଠାଇଥିଲେ ସେ।
କୋଉ ଲିଙ୍କ ପାଇଁ ଶୁଣନ୍ତୁ, ଯେଉଁ ଲିଙ୍କ ପାଇଁ ସିବିଆଇ ଆଜି ଆସି ମୋର ଘରେ ସର୍ଚ୍ଚ କଲା, ସେ ଲିଙ୍କ କଥା ସର୍ଚ୍ଚ ୱାରେଣ୍ଟରେ ମେନସନ ନାହିଁ। ତେଣୁ ସିବିଆଇ ବାଲା କହିପାରିବେ ସେ କୋଉଥିପାଇଁ ଆସି ଘର ସର୍ଚ୍ଚ କଲେ। ଘର ସର୍ଚ୍ଚ କଲେ, ମୁଁ ତାକୁ ସ୍ୱାଗତ କରୁଛି, କାରଣ ମୁଁ ସବୁବେଳେ କହିଛି ଯେ ସିବିଆଇ ଯଦି ମୋତେ ଇନଭେଷ୍ଟିଗେସନରେ ସାମିଲ କରିବ, ମୁଁ ତାକୁ ସ୍ୱାଗତ କରିବି। ମୁଁ ଏଇଥିପାଇଁ ସ୍ୱାଗତ କରୁଛି। ଆଉ ଗୋଟେ କଥାରୁ ଯୋଉ ଅପପ୍ରଚାର କରାହେଇଛି ଯେ ପ୍ୟାରୀମୋହନ ମହାପାତ୍ରଙ୍କ ପାଖରେ ବହୁତ ପଇସା ଅଛି, ଯୋଉ ଅପପ୍ରଚାର ଯୋଉ ଗୋଷ୍ଠୀ କରିଛନ୍ତି ଆପଣମାନେ ଜାଣନ୍ତି। ମୁଁ କହି ଆସିଛି ସବୁବେଳେ, ମାର୍ଚ୍ଚ 12 2012 ଠୁ ପ୍ରଚାର ଆରମ୍ଭ ହେଲା, ଇଏ ଏତେ ଟଙ୍କା ନେଇ ପାର୍ଟିରୁ ପଳେଇଲା। ଏଇ ଯୋଉ ପ୍ରକାର ପ୍ରଚାର ହେଇଛି, ଯୋଉଟା ସାରା ଓଡ଼ିଶାରେ ଖେଳୁଛି, ସେ ଲୋକ ଜାଣିବେ ବର୍ତ୍ତମାନ ଯେ ପ୍ୟାରୀମୋହନ ମହାପାତ୍ର ପାଖରେ କଣ ଅଛି। ତେଣୁ ସେଥିପାଇଁ ମୁଁ ସିବିଆଇ ସର୍ଚ୍ଚକୁ ମୁଁ ଆଜି ସ୍ୱାଗତ କରୁଛି, ମୁଁ ଆନନ୍ଦିତ ସେଥିପାଇଁ। ହଁ, ଡକୁମେଣ୍ଟ ନେଇଛନ୍ତି। କଣ ଡକୁମେଣ୍ଟ ଆପଣଙ୍କୁ କଣ କହିବି? ସେମାନେ କହିବେ, ମୁଁ କେମିତି କହିବି କଣ ଡକୁମେଣ୍ଟ ଦେଇଛନ୍ତି? ମୁଁ କାହିଁକି ସିଜର ଲିଷ୍ଟ ପ୍ରକାଶ କରିବି ଆପଣଙ୍କ ଆଗରେ? ସେଟା ସେମାନେ କୋର୍ଟରେ ପ୍ରଡ୍ୟୁସ କରିବେ। ସେମାନେ କହିବା ଦରକାର ନେଇଛନ୍ତି। ଜେନେରାଲି ମୋର ବ୍ୟାଙ୍କ ଆକାଉଣ୍ଟ ପତ୍ର, ଜେନେରାଲି ମୋର ପାର୍ଟିର ଆକାଉଣ୍ଟ ପତ୍ର, କ୍ୟାଶ ବୁକ୍ ବଗେରା, ଜେନେରାଲି ମୋର ପ୍ରପର୍ଟିର ଆକାଉଣ୍ଟ ପତ୍ର ସବୁ ନେଇଛନ୍ତି। ସମସ୍ତ କାଗଜପତ୍ର ସବୁ ବିଷୟରେ ନେଇଛନ୍ତି। ଆପଣମାନଙ୍କ ଭିତରୁ ମୁଁ ଏବେ ଦେଖୁଥିଲି ଗୋଟିଏ ଟିଭି ଚ୍ୟାନେଲ କହୁଥିଲେ ଯେଉଁ ବ୍ରହ୍ମାସ୍ତ୍ର ଛାଡ଼ିଥିଲେ ସେ ପଲଟିଲା।
ହଁ, ପଲଟିଲା, ଭଲ ହେଲା। ପଲଟିଲା, ମୋ ଦେହରେ ଆଗ ବାଜିଲା, ଭଲ ହେଲା। କାହିଁକି ଯାହା କହିଲି, ବର୍ତ୍ତମାନ ହେଇଯିବ ଯେ ଓଡ଼ିଶାକୁ ଲୁଟିଛି କିଏ ଏବଂ ସେଥିରେ ପ୍ୟାରୀ ମହାପାତ୍ର ଅଛି କି ନାହିଁ ଏବଂ କ୍ଲିଅର ହେଇଯିବ ରେ ସରିଲା। When you are in the power center, you know pretty well which people are all around you. So you can make a surmise or you can have a gut feeling about how many of them would have been involved in this kind of a racket. So that is what I am saying.
ପ୍ୟାରୀଙ୍କ ସିସୋର ଲିଙ୍କକୁ ନେଇ ଅନେକ ଦିନରୁ ଚର୍ଚ୍ଚା ଲାଗି ରହିଛି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ ମଧ୍ୟ ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଦୁଇଥର ଭେଟିଥିବା ସ୍ୱୀକାର କରିଥିଲେ। କହିଥିଲେ ଯେ ସିବିଆଇ ତାଙ୍କୁ ଡାକିଲେ ସାକ୍ଷୀ ଭାବରେ ସେ ସବୁ ତଥ୍ୟ ଦେବେ। ଚିଟଫଣ୍ଡ ମନି ଟ୍ରେଲର ତଦନ୍ତ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଗତକାଲି ପ୍ୟାରୀଙ୍କୁ 2 ଘଣ୍ଟା 20 ମିନିଟ୍ ଜେରା କରିଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏବେ ଆସନ୍ତୁ ନଜର ପକାଇବା ସିସୋର ଗ୍ରୁପ ସହିତ କେମିତି ଯୋଡ଼ି ହୋଇଥିଲା ପ୍ୟାରୀଙ୍କ ସମ୍ପର୍କ।
ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କ ସହ ପ୍ୟାରୀଙ୍କ ଲିଙ୍କକୁ ନେଇ ଏବେ ଚର୍ଚ୍ଚା। ପ୍ୟାରୀଙ୍କ କହିବା ଅନୁଯାୟୀ ପ୍ରଶାନ୍ତଙ୍କୁ ସେ ନିଜ ବାସଭବନରେ ମାତ୍ର ଦୁଇଥର ଭେଟିଛନ୍ତି। ଗତ ଅକ୍ଟୋବର ମାସରେ ଗଣମାଧ୍ୟମକୁ ସେ କହିଥିଲେ, ଥରେ ଉମରକୋଟରେ ମକା ପ୍ରୋସେସିଂ କାରଖାନା ପାଇଁ ଏବଂ ଆଉ ଥରେ ସିସୋରର ଟିଭି ଚ୍ୟାନେଲ ବାବଦରେ କଥା ହେବା ପାଇଁ ପ୍ରଶାନ୍ତ ତାଙ୍କ ଘରକୁ ଆସିଥିଲେ।
ପ୍ରଶାନ୍ତ ଦାସକୁ ଯେ ଧରିକିରି ଆସିଥିଲେ ବାବୁ ବାଳକୃଷ୍ଣ ରଥ, ଅଧ୍ୟକ୍ଷ ଆପିକଲ, ଏଇଠି ଏଇ ରୁମକୁ ଯେତେବେଳେ ଅନ୍ୟ ଫୁଡ ପ୍ରୋସେସର ଆସିଲେ, ଦେଖିଲେ, କହିଲେ ନାଇଁ, ଜଟଣୀରେ କରିବୁ, ସେଠି କରିହବନି। ତାପରେ ଯଦି ଏକୁ ଧରିକିରି ଆସିଲେ, ସେଇଠୁ ପ୍ରଶାନ୍ତ ଦାସ ବୋଲି ଜଣେ ବ୍ୟକ୍ତିଙ୍କୁ ଚିହ୍ନିଲେ। ଯେତେବେଳେ ସେ ସିସୋର ଟିଭି କରିବ ବୋଲି ଥରେ ଏଗେନ୍ ବାଳକୃଷ୍ଣ ରଥ ସାଙ୍ଗେ ଆସି କହିଲା କିଛି ମାସ ପରେ, ମୁଁ ସେତେବେଳେ ତାକୁ ପୁରା ଡିସୁଏଡ୍ କରିଥିଲି, ବାବୁ ତମେ ଟିଭି କରିବା ଦରକାର ନାହିଁ, ସୋ ମେନି ଚ୍ୟାନେଲ୍ସ ଓଡ଼ିଶାରେ ସର୍ଭାଇଭ୍ କରିପାରିବେ ନାହିଁ।
ପ୍ରଶ୍ନ ଉଠୁଛି, କେବଳ ଏଇ ଦୁଇଥର ସାକ୍ଷାତ ଆଲୋଚନାକୁ ଆଧାର କରି କଣ ସିବିଆଇ ପ୍ୟାରୀଙ୍କ ଘରେ ରେଡ୍ କରିଥିଲା, ନା ସିସୋର ସାମ୍ରାଜ୍ୟ ସହ ପ୍ୟାରୀ ସଂଶ୍ଳିଷ୍ଟ ଥିଲେ? ସିସୋର ଓ ପ୍ୟାରୀଙ୍କ ମଧ୍ୟରେ ଟ୍ରାଞ୍ଜାକ୍ସନ ଥିଲା କି? ଏକଦା ମୋଷ୍ଟ ପାୱାରଫୁଲ ଥିବା ପ୍ୟାରୀ ସିସୋରକୁ ଅନୁଗ୍ରହ ଦେଖାଇଥିବା ସିବିଆଇ ସନ୍ଦେହ କରୁଛି କି? ମିଳିଥିବା ସୂଚନା ଅନୁଯାୟୀ ନବରଙ୍ଗପୁରରେ ମକା ପ୍ରକ୍ରିୟାକରଣ ପ୍ଲାଣ୍ଟ ପାଇଁ ସିସୋରକୁ ଦିଆଯାଇଥିବା ଜମି ପ୍ରସଙ୍ଗ ଏବେ ସିବିଆଇ ରାଡାରରେ। ବୁଝାମଣା ହୋଇଥିଲା 28 ମେ 2011ରେ ଇଡକୋ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲରେ 58.83 ଏକର ଜମି 99 ବର୍ଷ ଯାଏଁ ଲିଜ୍ ଦେବାକୁ ହୋଇଥିଲା ବୁଝାମଣା। ସିବିଆଇ ସନ୍ଦେହ କରୁଛି ଏହା ପଛରେ ପ୍ୟାରୀଙ୍କ ଇଙ୍ଗିତ ଥିଲା କି? କିଛି ବ୍ୟୁରୋକ୍ରାଟଙ୍କୁ ମଧ୍ୟ ସିବିଆଇ ପଚରାଉଚରା କରିପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। Bureau report, OTV.
ପ୍ୟାରୀଙ୍କ ବାଦ ଆଉ କାହା କାହା ଘରେ ଆଜି ସିବିଆଇ ରେଡ୍ କରିଥିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସମୟ ସକାଳ 7:30। ସିସୋର ଚଢ଼ାଉର ବ୍ଲୁ ପ୍ରିଣ୍ଟ ସହ ବାହାରିଲା ସିବିଆଇର ଟିମ୍। ଏକାଥରେ 18ଟି ସ୍ଥାନରେ ହେଲା ରେଡ୍। ସିବିଆଇ ସୂଚନା ଦେଇଛି, ଓଡ଼ିଶାର 16ଟି ଏବଂ ଦିଲ୍ଲୀ ଓ ମୁମ୍ବାଇର 2ଟି ସ୍ଥାନରେ ରେଡ୍ ହୋଇଛି। ଦୁଇ ଜଣ ପୂର୍ବତନ ଆଇଏଏସ୍ ଅଧିକାରୀ ପିକେ ହୋତା ଏବଂ ସୁରେଶ ପଟ୍ଟନାୟକଙ୍କ ଘରେ ଚଢ଼ାଉ ହୋଇଥିଲା। ଏ ଦୁଇ ଅବସରପ୍ରାପ୍ତ ଅଧିକାରୀ ସିସୋରକୁ କିଛି ଅନୁଗ୍ରହ ଦେଖାଇଛନ୍ତି ନା ନାହିଁ ଅନୁସନ୍ଧାନ ଚାଲିଛି। ସେହିପରି ଭୁବନେଶ୍ୱର ଖାରବେଳ ନଗର ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ରେଡ୍ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଆଉ ନଗଦ 20 ଲକ୍ଷ ଟଙ୍କା ମିଳିଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଦୀର୍ଘ 6 ଘଣ୍ଟାର ଚଢ଼ାଉ ପରେ ଶୁଭଙ୍କର ନାୟକ ନାମକ ଏହି ବ୍ୟକ୍ତିଙ୍କୁ ସିବିଆଇ ହେଫାଜତକୁ ନେଇଛି। ସନ୍ଦେହ ହେଉଛି ସିସୋର ଓ ଅଫିସରଙ୍କ ମଧ୍ୟରେ ଇଏ ଯୋଗସୂତ୍ର ଥିଲେ।
ଦରକାର ହେଲେ ଠିକ ଡାକିକି କହିବି, ହେଲା, କିଛି ପଚାରିନାହାନ୍ତି। ମୁଁ ପୁରା କୋଅପରେଟ୍ କଲି, ଯାହା ପଚାରିଲେ ପୁରା କୋଅପରେଟ୍ କରିଛି। ଏମିତି କିଛି କହିନି।
ରାଉରକେଲା ସ୍ଥିତ ଶୁଭ ଇସ୍ପାତ ସହ ସିସୋର କମ୍ପାନୀର କିଭଳି ବ୍ୟବସାୟିକ ସମ୍ପର୍କ ରହିଥିଲା, କମ୍ପାନୀ ଅଫିସରେ ରେଡ୍ କରିଥିଲା ସିବିଆଇ। ପୂର୍ବତନ ଆପିକଲ ଅଧ୍ୟକ୍ଷ ସ୍ୱର୍ଗତ ବାଳକୃଷ୍ଣ ରଥଙ୍କ ଟିଟଲାଗଡ଼ ଘରେ ମଧ୍ୟ ରେଡ୍ ହୋଇଥିଲା। ବାଳକୃଷ୍ଣଙ୍କ ସମୟରେ ସିସୋର ସହ କାରବାର ସମ୍ପର୍କିତ କାଗଜପତ୍ର ଜବତ ହୋଇଛି।
ଏ ସିସୋର ଯେତେ ତାମାନେ ସେମାନେ ଚେକ୍ କଲେ ଆଉ ବ୍ଲାଙ୍କ ଚେକ୍ ଗୁଡ଼ାକ ସବୁ ଯାକ ଇଏ କରିକି ନେଇଛନ୍। ସିସୋର ସେ ବାଉନ୍ସ ଚେକ୍ ଗୁଡ଼ାକ ନେଇଛନ୍। ଆମର ଯେତେ ପଇସା ଇନଭେଷ୍ଟ କରାହେଇଛେ ସେଟା ନେଇଛୁ।
ସେହିପରି ଅନୁଗୁଳର ତୁରଙ୍ଗ ଗାଁରେ ସିବିଆଇ ଟିମ୍ ସକାଳୁ ଜମି ବ୍ରୋକର କୁହାଯାଉଥିବା ଛବି ସାହୁ ନାମକ ବ୍ୟକ୍ତିଙ୍କ ଘରେ ରେଡ୍ କରିଥିଲା।
ଆସିଲେ ଏବଂ ଘର ସବୁ ସର୍ଚ୍ଚ କଲେ, ତାଙ୍କର ଯାହା ଦରକାର କାଗଜପତ୍ର ମୋଟ ଯାହା ବାହାରିଲା ନେଇକରି ଗଲେ। ସିଏ ଆସିଥିଲେ ଯେ ସିସୋର ସାଙ୍ଗରେ ଆମର ଯେଉଁ ଦେଣ ନେଣ ହେଇଛି, ଜମି ଦିଆ ନିଆ ହେଇଛି, ସେଥିପାଇଁ ଆସିକି ପଚାରିଲେ, ତାର କାଗଜପତ୍ର ନେଇକରି ମଧ୍ୟ ଗଲେ।
ଏହାଛଡ଼ା ପ୍ରଶାନ୍ତ ଦାସଙ୍କ ଘନିଷ୍ଠ କୁହାଯାଉଥିବା ସିସୋରର କିଛି ପୂର୍ବତନ କର୍ମଚାରୀ ଓ ବିଭିନ୍ନ ପ୍ରୋଜେକ୍ଟରେ ସାମିଲ ଥିବା ଅଧିକାରୀଙ୍କ ଘରେ ବି ରେଡ୍ ହୋଇଛି। Bureau report, OTV.
CBI raid ସମ୍ପର୍କରେ ଆସନ୍ତୁ ଶୁଣିବା ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା କ'ଣ।
ପରେ ଆହୁରି ଅନେକ ଲୋକ ସରକାରୀ ଦଳର ନିଶ୍ଚିତ ଭାବରେ ପଦାକୁ ଆସିବେ, ତାର ପର୍ଦ୍ଦାଫାଶ ହେବ। ବିଜେଡି ଘର ବର୍ତ୍ତମାନ ଏ କାଗଜ ଘର ଭଳିଆ ଖଣ୍ଡ ଖଣ୍ଡ ହେଇକି ଭୁଷୁଡ଼ି ପଡ଼ିବ ଖୁବ୍ ଶୀଘ୍ର।
ସିବିଆଇ ଇନକ୍ୱାରି କରୁଛି, ସିବିଆଇ ନେଟ୍ରେ ଯିଏ ଆସୁଛନ୍ତି ସେମାନଙ୍କ ଘର ରେଡ୍ ହେବ, ସେମାନଙ୍କୁ ପଚରା ଉଚରା ହେବ। ବିଜୁ ଜନତା ଦଳର ଯେତେ ଅପକର୍ମ ହେଇଛି, ଯେତେ ସଂଖ୍ୟାର ଲୋକ ଜେଲ୍ ହାଜତକୁ ଯାଉଛନ୍ତି, ସେଥିରେ ପ୍ୟାରୀବାବୁଙ୍କର ଅଜାଣତରେ ସେମାନେ କରୁଥିଲେ କଥା କହିହେବନି, କାରଣ ପ୍ରତ୍ୟେକ କଥା ସୋରିଷଟିଏ ଫୁଟିଲେ ପ୍ୟାରୀବାବୁ ଜାଣୁଥିଲେ।
ସିବିଆଇ ଯେଉଁ ପଦକ୍ଷେପ ନେଉଛି ଆମେ ତାକୁ ଗ୍ରହଣ କରୁଛୁ ଏବଂ ସମସ୍ତ ସହଯୋଗ ମଧ୍ୟ ଆମ ସରକାରଙ୍କ ତରଫରୁ ଯେତିକି ଆବଶ୍ୟକ ମଧ୍ୟ କରାଯାଉଛି ଏକରେ, ଏବଂ ଦୁଇରେ ସିବିଆଇ ତା ତଦନ୍ତ ଜାରି ରଖିଛି ବର୍ତ୍ତମାନ ସୁଦ୍ଧା। ଆମର କେବଳ କହିବା କଥା ନିରପେକ୍ଷ ତଦନ୍ତ କରାଯାଉ ଏବଂ ପ୍ରକୃତ ଯେ ଦୋଷୀ ତା ପର୍ଦ୍ଦାଫାଶ କରାଯାଉ, ତାକୁ ଉନ୍ମୋଚନ କରାଯାଉ।
କିଛି ସମୟ ତଳେ ଶୁଭଙ୍କର ନାୟକଙ୍କୁ ଗିରଫ କରାଯାଇଛି। ସକାଳେ ସିବିଆଇ ଶୁଭଙ୍କରଙ୍କ ଘରେ ରେଡ୍ କରିବା ପରେ ତାଙ୍କୁ ନିଜ ହେଫାଜତକୁ ନେଇଥିଲା। ଆଜିର ନ୍ୟୁଜ୍ ଆଟ୍ 9ରେ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ସିସୋର ରେଡ୍। ଏଥିରେ ଭାଗ ନେବେ ବିଜେଡି ମୁଖପାତ୍ର ଅମର ଶତପଥୀ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା, କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ପ୍ରଶାନ୍ତ ଦାସଙ୍କ ଓକିଲ ବିଜନ ବିହାରୀ କର ମଧ୍ୟ ଆମ ସହିତ ରହିବେ। ଆଜି ପୁଣି ତୃତୀୟ ଥର ପାଇଁ ସିବିଆଇ ନିକଟରେ ହାଜର ହୋଇଥିଲେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା। ଅର୍ଥତତ୍ତ୍ୱ ସହିତ ଓପିଏଲ୍ ଲିଙ୍କକୁ ନେଇ ଆଶୀର୍ବାଦକୁ ପଚରାଉଚରା ହୋଇଥିବାର ଜଣାପଡ଼ିଛି। ତାଙ୍କ ସହିତ ଓସିଏର 2 ଜଣ କର୍ମକର୍ତ୍ତା ଏବଂ 3 ଜଣ କର୍ମଚାରୀ ମଧ୍ୟ ସିବିଆଇ ନିକଟରେ ହାଜର ହୋଇଥିଲେ। ଆସୋସିଏସନର କୋଷାଧ୍ୟକ୍ଷ ସତ୍ୟ ମହାନ୍ତି, ଯୁଗ୍ମ ସମ୍ପାଦକ ସଞ୍ଜୀବ ଦତ୍ତ ତଥା ଓସିଏର କର୍ମଚାରୀ କ୍ୟାସିୟର M A Ahad, accountant Satya Raut ଏବଂ ଅଡିଟର ବସନ୍ତ ବେହେରାଙ୍କୁ ମଧ୍ୟ ସିବିଆଇ ଆଜି ପଚରାଉଚରା କରିଛି। ଗତ ରବିବାର ଦିନ ଆଶୀର୍ବାଦଙ୍କୁ ସିବିଆଇ ଦୁଇଟି ପର୍ଯ୍ୟାୟରେ ପ୍ରାୟ 10.5ରୁ 11 ଘଣ୍ଟା ପର୍ଯ୍ୟନ୍ତ ଜେରା କରିଥିଲା।
କ'ଣ ଷ୍ଟାଣ୍ଡ ଆପଣ ଦେଲେ?
ନ ସରିବା ଯାଏ ମୁଁ କିଛି ଷ୍ଟେଟମେଣ୍ଟ ଦେବିନି।
ସାର୍, ସେ ପଇସା ଠିକ ସେ ୟୁଜ ହେଇଛି ସାର୍?
ସେ ବଳେ ଜାଣିବେ ସାର୍।
ଜମା ମିସୟୁଜ ହେଇନି?
ଆପଣ ଜାଣିବେ କାହିଁକି? ଶୁଣନ୍ତୁ ଆଜ୍ଞା, ଯେତେବେଳେ ହେଇଛି ଓପିଏଲଟା କରିଛୁ, ଆଉ ଡାକିଲେ ଆମେ ଆସିବୁ ବାଧ୍ୟ, ଆଉ ଅସୁବିଧା କ'ଣ?
ହୁଡ଼ହୁଡ଼ ବାତ୍ୟାର ପ୍ରାୟ ମାସେ ପରେ କ୍ଷୟକ୍ଷତିର ଆକଳନ ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି କୋରାପୁଟ ଏବଂ ଗଜପତି ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଏହି 8 ଜଣିଆ ଆନ୍ତଃ ମନ୍ତ୍ରଣାଳୟ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ଜିଲ୍ଲାକୁ ଯାଇଥିଲେ। ସେମାନେ ବାତ୍ୟା ବିପନ୍ନଙ୍କୁ ଭେଟିବା ସହିତ କ୍ଷତିଗ୍ରସ୍ତ ଚାଷ ଜମି ମଧ୍ୟ ବୁଲିଛନ୍ତି। ଆସନ୍ତାକାଲି ଟିମ୍ ମାଲକାନଗିରି ଏବଂ ରାୟଗଡ଼ା ଯିବ।
ସକାଳ ପ୍ରାୟ 9ଟା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଲେ ହୁଡହୁଡ କ୍ଷୟକ୍ଷତିର ଆକଳନ ପାଇଁ ନୂଆଦିଲ୍ଲୀରୁ ଆସିଥିବା 8 ଜଣିଆ କେନ୍ଦ୍ରୀୟ ଟିମ୍। ଦୁଇଟି ଦଳରେ ଭାଗ ହୋଇ ସିଧା ବାହାରି ଯାଇଥିଲେ ଫିଲ୍ଡ ଭିଜିଟ୍ରେ। ଦିନ ପ୍ରାୟ 12:45ରେ କୋରାପୁଟ ଜିଲ୍ଲା ପଟାଙ୍ଗୀରେ ପହଞ୍ଚିଥିଲା କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ଜିକେ ଦ୍ୱିବେଦୀଙ୍କ ନେତୃତ୍ୱରେ ଟିମ୍ ଏ। ସଦସ୍ୟମାନେ ସାକିରାଇ ଗାଁରେ ବୁଲିବା ବେଳେ ସ୍ପଷ୍ଟ ବାରି ହୋଇ ପଡୁଥିଲା ହୁଡହୁଡର ପାଦଚିହ୍ନ। କେଉଁ ଘରର ଛାତ ଉଡ଼ିଯାଇଥିଲା ତ ଆଉ କେଉଁଠି ଘର ଉପରେ ଏବେ ବି ପଡ଼ି ରହିଥିଲା ଗଛ। ପଟାଙ୍ଗୀର ଇନ୍ଦିରା କଲୋନୀ, ଗୋପବନ୍ଧୁ ପାଲିକୁ ବି ଯାଇଥିଲା ଟିମ୍। କ୍ଷତିଗ୍ରସ୍ତ ଲୋକ ସାଥିରେ ଥିବା ଜିଲ୍ଲାପାଳଙ୍କଠାରୁ ଟିମ୍ ସଂଗ୍ରହ କରିଥିଲା ତଥ୍ୟ।
जो उड़ीसा में 4-5 जिलों में जो नुकसान हुआ है उसको असेसमेंट करने के लिए ये सेंट्रल गवर्नमेंट की टीम आई है। अब हम कुछ जगहों पर, क्योंकि हर जगह तो जा नहीं सकते, लेकिन कुछ जगहों पर जाके एक सैंपल के रूप में देख रहे हैं और फिर इसके बाद अपनी रिपोर्ट जो है सेंट्रल गवर्नमेंट को देंगे।
ସେଣ୍ଟ୍ରାଲ ଇଲେକ୍ଟ୍ରିକ୍ ଅଥରିଟିର ଚିଫ୍ ଇଞ୍ଜିନିୟର ଆର୍ କେ ବର୍ମାଙ୍କ ନେତୃତ୍ୱରେ ଟିମ୍ ବି ଆକଳନ କରିଛି ଗଜପତି ଜିଲ୍ଲାର କ୍ଷୟକ୍ଷତି। ଆର୍ ଉଦୟଗିରି ଓ ରାୟଗଡ଼ ବ୍ଲକରେ ବୁଲିବା ବେଳେ ଆଖିରେ ପଡ଼ିଥିଲା ଭଙ୍ଗା ଘର, ଉଜୁଡ଼ା କ୍ଷେତ, ଧୋଇଯାଇଥିବା କଲଭର୍ଟ। ଲୋକେ ବି ବଖାଣିଥିଲେ ବାତ୍ୟାର ଦୁଃଖ।
ମୋର ଘର ଭାଙ୍ଗିଛି ଆଉ ମକା ଫସଲ କରିଥିଲେ ସବୁ କ୍ଷତି ହେଇଗଲା। ଦେଖିଲା ପରେ ଇୟା ପଦକ୍ଷେପ ନେବୁ ବୋଲି କହୁଥିଲେ ସାର୍।
ଘର ଭାଗି ଯାଇଛି, ଜରି ସମସ୍ତେ ଦେଲେ ସିନା, ମୁଁ ହେଲେ ଦେଇପାରିଲିନି।
एक हमने क्रॉप डैमेज देखा है, जिसमें हमने देखा कि मक्का की जो खेती थी उसको काफ़ी नुकसान हुआ है। दूसरा हमने देखा कि जो कुछ कच्चे घर हैं जिनका कच्चा छत का अरेंजमेंट जो है टेम्परेरी अरेंजमेंट होता है, it has blown away.
ଦୁଇ ଟିମ୍ ଅପରାହ୍ନରେ ଜିଲ୍ଲା ସଦର ମହକୁମାରେ ପ୍ରଶାସନ ସହ କ୍ଷୟକ୍ଷତି ବାବଦରେ ଆଲୋଚନା କରିଛନ୍ତି। ଆସନ୍ତାକାଲି ଟିମ୍ ଏ ମାଲକାନଗିରି ଓ ଟିମ୍ ବି ରାୟଗଡ଼ା ଯିବ। ସନ୍ଧ୍ୟାରେ ଭୁବନେଶ୍ୱର ଫେରି ମୁଖ୍ୟ ସଚିବଙ୍କ ସହ ଆଲୋଚନା କରିବେ। ଗତ 12 ତାରିଖରେ ରାଜ୍ୟ ସରକାର କେନ୍ଦ୍ରକୁ ଦେଇଥିବା ସ୍ମାରକପତ୍ରରେ ହୁଡହୁଡରେ 4949 କୋଟି 39 ଲକ୍ଷ ଟଙ୍କାର କ୍ଷତି ହୋଇଥିବା ଦର୍ଶାଇଥିଲେ। ଏଥିସହିତ 777 କୋଟି 12 ଲକ୍ଷ ଟଙ୍କାର ସହାୟତା ପାଇଁ ଦାବି କରିଥିଲେ। ଭୁବନେଶ୍ୱରରୁ ବଳରାମ ମହାନ୍ତି, କୋରାପୁଟରୁ ନୀରଜ ଶତପଥୀ, ମୋହନାରୁ ଗଣେଶ ବିଷୋୟୀ ଓ ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ଦିନ ପରେ ପଞ୍ଚଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନ। ପ୍ରଥମ ଦିନରେ ଆସିବ ଚଳିତ ବର୍ଷ ପାଇଁ ଅତିରିକ୍ତ ବଜେଟ୍। ପ୍ରାୟ ମାସେ କାଳ ଚାଲିବାକୁ ଥିବା ଏହି ଶୀତକାଳୀନ ଅଧିବେଶନରେ ସରକାରଙ୍କୁ ଘେରିବାକୁ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରିଛନ୍ତି ବିରୋଧୀ। ଆଉ ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ତୟାର।
ବିରୋଧୀଙ୍କ ହାତରେ ପ୍ରସଙ୍ଗ ଅନେକ, ତେବେ ମୁଖ୍ୟ ଅସ୍ତ୍ର ହେବ ଚିଟଫଣ୍ଡ ଠକେଇରେ ଶାସକ ଦଳର ସମ୍ପୃକ୍ତି ଅଭିଯୋଗ। ଚିଟଫଣ୍ଡ ସଂସ୍ଥା ସହ ବିଜେଡି ଲିଙ୍କକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଏହାସହ ଦଳ ଜମି ଦୁର୍ନୀତି, ଖଣି ଦୁର୍ନୀତି, ଚାଷୀ ସମସ୍ୟା ଓ ଆଇନ ଶୃଙ୍ଖଳା ପରି ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି। ସେହିପରି ବିଜେପି ବି ପ୍ରସ୍ତୁତ। ଚିଟଫଣ୍ଡ ଠକେଇରେ ପଲିଟିକାଲ ଲିଙ୍କକୁ କରିବ ମୁଖ୍ୟ ପ୍ରସଙ୍ଗ। ଏଥିସହ ଇଚ୍ଛାଧୀନ କୋଟା ଓ ଚାଷୀଙ୍କ ସମସ୍ୟା ମଧ୍ୟ ପ୍ରସଙ୍ଗ ହେବ। ବିରୋଧୀଙ୍କ ମୁକାବିଲା ପାଇଁ ସରକାର ବି ପ୍ରସ୍ତୁତ।
ଯେଉଁ ପ୍ରସଙ୍ଗ ସାଧାରଣତଃ ଜନସାଧାରଣଙ୍କୁ ବାଧୁଛି କିମ୍ବା ରାଜ୍ୟ ପାଇଁ କ୍ଷତିକାରକ, ସେ ପ୍ରସଙ୍ଗ ଗୁଡ଼ାକ ଅଗ୍ରାଧିକାର ଭିତ୍ତିରେ ଉପସ୍ଥାପିତ କରାଯିବ ବିଧାନସଭାରେ। ଉଦାହରଣ ସ୍ୱରୂପ ଚିଟଫଣ୍ଡ ଦୁର୍ନୀତି, ରାଜ୍ୟର ଜମି ଦୁର୍ନୀତି ପ୍ରାଧାନ୍ୟ ଦିଆଯିବ। Shah commission report, CEC report, ଖଣି ଦୁର୍ନୀତି।
କିନ୍ତୁ ମୁଖ୍ୟ ପ୍ରସଙ୍ଗ ତ ଆପଣମାନେ ଜାଣୁଛନ୍ତି ଯେ ଓଡ଼ିଶାର ଲୋକ ସ୍ୱାର୍ଥକୁ, ଲୋକ ମନକୁ ଆନ୍ଦୋଳିତ କରୁଥିବା ଚିଟଫଣ୍ଡ କଥା, ଜମି ଦୁର୍ନୀତି କଥା ଏବଂ ଇଚ୍ଛାଧୀନ କୋଟାରେ ଏକରୁ ଅଧିକ ପ୍ଲଟ୍ ନେଇଥିବାର କଥା, ଯାହା ଓଡ଼ିଶାବାସୀଙ୍କର ସ୍ୱାର୍ଥ ହାନି କଲା ଭଳି ସମସ୍ୟା ଅଛି, ସବୁକିଛି ଆମେ ବିଧାନସଭାରେ ଉଠେଇବୁ।
ଚିରାଚରିତ ଢଙ୍ଗରେ ଲୋକ ଦେଖାଣିଆ ତାଙ୍କ ପ୍ରଶ୍ନ ଉତ୍ଥାପିତ କରନ୍ତି। ରାଜ୍ୟ ସରକାର ସବୁବେଳେ ଆଲୋଚନା ବି ପ୍ରସ୍ତୁତ ଏବଂ ଆଲୋଚନା ରଖନ୍ତି, ଓଡ଼ିଶାର ଜନସାଧାରଣଙ୍କର ବିଚାର ଉପରେ ଛାଡ଼ନ୍ତି।
ମାସେ ଧରି ଚାଲିବାକୁ ଥିବା ପଞ୍ଚଦଶ ବିଧାନସଭାର ଦ୍ୱିତୀୟ ଅଧିବେଶନରେ ଅଛି 26ଟି କାର୍ଯ୍ୟ ଦିବସ। ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 20ରେ ଆଗତ ହେବ 2014-15 ବର୍ଷ ଲାଗି ଅତିରିକ୍ତ ବଜେଟ୍। 27, 28 ଓ 29 3 ଦିନ ଧରି ଅତିରିକ୍ତ ବଜେଟ୍ ଉପରେ ଖର୍ଚ୍ଚ ଦାବି ଆଲୋଚନା କରାଯିବ। ନଭେମ୍ବର 1ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଏହି ଅଧିବେଶନରେ ମୋଟ 8ଟି ବିଲ୍ ଆଗତ ହେବାର ଅଛି। ପ୍ରମୁଖ ହେଲା ସର୍ଭେ ସେଟଲମେଣ୍ଟ ବିଲ୍, ପାଣି ପଞ୍ଚାୟତ ବିଲ୍, ବୁର୍ଲା ଏନ୍ଏସି ଅବଧି ହ୍ରାସ ସମ୍ପର୍କିତ ବିଲ୍ ଏବଂ ହିନ୍ଦୁ ରିଲିଜିୟସ୍ ଆମେଣ୍ଡମେଣ୍ଟ ବିଲ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଫେବୃଆରୀ ଶେଷ ସପ୍ତାହରେ ଅନୁଷ୍ଠିତ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏଥିପାଇଁ ବୋର୍ଡ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ନଭେମ୍ବର 21 ତାରିଖରେ ବୋର୍ଡର ନୂତନ ସଦସ୍ୟମାନଙ୍କର ପ୍ରଥମ ବୈଠକ ପରେ ବୋର୍ଡ କର୍ତ୍ତୃପକ୍ଷ ଆନୁଷ୍ଠାନିକ ଭାବରେ ପରୀକ୍ଷା ତାରିଖ ଘୋଷଣା କରିବେ। ଗତବର୍ଷ ଫେବୃଆରୀ 25 ତାରିଖରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 11 ତାରିଖରେ ଶେଷ ହୋଇଥିଲା। ଚଳିତ ବର୍ଷ ମଧ୍ୟ ସେହି ସମୟ ଅଥବା ତାର ସାମାନ୍ୟ ପୂର୍ବରୁ ପରୀକ୍ଷା କରିବା ପାଇଁ ବୋର୍ଡ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଉଛି।
ପ୍ରତ୍ୟେକ ବର୍ଷ ପରି ହୁଏ, ଫେବୃଆରୀ ଶେଷ ସପ୍ତାହରେ ପରୀକ୍ଷା ଆରମ୍ଭ ହେବ। ଆଉ ଏକ୍ଜାକ୍ଟ ଡେଟ୍ ଆମେ ବହୁତ ଜଲ୍ଦି ନୋଟିଫାଏ କରିବୁ, କାହିଁକି ଆମର 21 ତାରିଖ ଦିନ ୟା ଭିତରେ ମ୍ୟାଟ୍ରିକ୍ର ବୋର୍ଡ଼ର ମେମ୍ବରମାନେ ସରକାରଙ୍କଠୁ ପଳେଇ ଆସିଛି। 21 ତାରିଖ ଦିନ ଆମେ ବୋର୍ଡ଼ର ମିଟିଂ ଡାକିଛୁ, ପ୍ରଥମ ମିଟିଂ। ସେ ମିଟିଂ ସରିଲା ପରେ ଆମେ ଡେଟ୍ ଡିକ୍ଲେୟାର କରିବୁ।
ଜେଲ୍ ଭିତରେ ବେଆଇନ କାମ, ଛୁରୀ ଅଛି, ଜୁଆଖେଳ ବି ଚାଲିଛି। କଏଦୀମାନେ ମାଦକ ଦ୍ରବ୍ୟ ସେବନ କରୁଛନ୍ତି ଏବଂ ମେସ୍ ପରି ନିଜ ପାଇଁ ୱାର୍ଡ ଭିତରେ ସ୍ୱତନ୍ତ୍ର ରୋଷେଇ ବି କରୁଛନ୍ତି। ଆଉ ଏଥିରେ ସହଯୋଗ କରୁଛନ୍ତି ଖୋଦ୍ ଜେଲ୍ କର୍ମଚାରୀ। ଜେଲ୍ ମାନୁଆଲକୁ ଆଖି ବୁଜି ଏମିତି ବେଆଇନ କାମ ଚାଲିଛି ପୁରୀ ଜିଲ୍ଲା ଜେଲ୍ରେ। ଏହା ଜଣାପଡ଼ିଛି ଜେଲ୍ରେ ଲାଗିଥିବା ସିସିଟିଭି ଚିତ୍ରରୁ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଅପରାଧୀମାନଙ୍କୁ ସଜା ଦେବା ପାଇଁ ରହିଛି କାରାଗାର। ହେଲେ ଏସବୁ କାରାଗାର ଭିତରେ କେମିତି ରହୁଛନ୍ତି ସଜା କାଟୁଥିବା ଓ ବିଚାରାଧୀନ କଏଦୀ, ଚାଲନ୍ତୁ ଦେଖିବା ପୁରୀ ଜିଲ୍ଲା କାରାଗାର ଭିତରର କିଛି ବାସ୍ତବିକ ଚିତ୍ର।
କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ପୁରୀ ଜିଲ୍ଲା ଜେଲ୍ ଭିତରର ଦୃଶ୍ୟ। ସମୟ ସନ୍ଧ୍ୟା ପରର। ଚାଲିଛି ପରିବା କଟା। ଜେଲ୍ ଭିତରେ ବି ଅଛି ଛୁରୀ। ସେପଟେ କଣରେ ଜଳୁଛି କାଠ ଚୁଲି। କଏଦୀ ରହୁଥିବା ୱାର୍ଡ ଭିତରେ ଚାଲିଛି ରୋଷେଇ। ଏ ଦୃଶ୍ୟ ଦେଖିଲେ ମନରେ ପ୍ରଶ୍ନ ଆସୁଛି, କଏଦୀଙ୍କୁ ଛୁରୀ ଦିଆଗଲା କେମିତି? ଏଥିପାଇଁ କଏଦୀଙ୍କୁ ପରମିଶନ ଦେଇଛି କିଏ? ଆଉ ଇଏ ହେଉଛି ସେଇ ୱାର୍ଡର ଆଉ ଗୋଟିଏ ସମୟର ଦୃଶ୍ୟ। ଖୁଲ୍ଲମ ଖୁଲା କଏଦୀ ପିଉଛନ୍ତି ସିଗାରେଟ, ଜୁଆ ବି ଖେଳୁଛନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଇଏ ସିଗାରେଟ ଆଉ ଏହା ଜୁଆ ଖେଳ ପାଇଁ ଟଙ୍କା। ଏଠି ବି ସେଇ ପ୍ରଶ୍ନ, ଏତେ ନିଷିଦ୍ଧ ଜିନିଷ ଜେଲ୍ ଭିତରକୁ ଆସୁଛି କେମିତି? ଆଉ ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛି ପୁରୀ ଜିଲ୍ଲା ଜେଲର ଏଣ୍ଟ୍ରି ଗେଟ୍। ଏ ଚିତ୍ରରେ ଦେଖନ୍ତୁ କେମିତି ଛୁରୀ, ରୋଷେଇ ସାମଗ୍ରୀ, କାଠ, ସିଗାରେଟ ଏବଂ ତାସ ଆସୁଛି ଜେଲ୍ ଭିତରକୁ। କଏଦୀଙ୍କୁ ସିଗାରେଟ ଓ ଅନ୍ୟ ସାମଗ୍ରୀ ବାଣ୍ଟୁଛନ୍ତି ଖୋଦ୍ ଜେଲ୍ କର୍ମଚାରୀ। ଜେଲର ଚାରିଆଡ଼େ ଲାଗିଛି କ୍ଲୋଜ୍ ସର୍କିଟ୍ କ୍ୟାମେରା। ଅଧୀକ୍ଷକଙ୍କ କୋଠରୀରେ ମନିଟରିଂ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ସବୁକିଛି ଚାଲିଛି ବେଧଡ଼କ। କଏଦୀଙ୍କ ସମ୍ପର୍କୀୟ ଜିନିଷପତ୍ର ଆଣି ଦେଉଛନ୍ତି, ଆଉ ଗେଟ୍ ପାଖରୁ ଜେଲ୍ କର୍ମଚାରୀ ଜିନିଷ ଭିତରକୁ ନେଇ କଏଦୀଙ୍କୁ ଦେଉଛନ୍ତି।
ତାଙ୍କର ଆଳୁ ପିଆଜ ପୁଅ, ଆମର ନୁହଁ ମା। ମୁଁ ତାଙ୍କୁ ଦେଇନି ପୁଅ, ସେ ଜିନିଷ ମୋର ନୁହଁ। ନାଇଁ ନାଇଁ।
ଏସବୁ କ'ଣ କ'ଣ ଦିଅନ୍ତି?
ମୁଁ ଏ ଚୁଡ଼ା ଫୁଡ଼ା ଯୋଡ଼େ, କଦଳୀ ଚୁଡ଼ା ଏସବୁ, ଆଉ କିଛି ନାହିଁ।
ଯେତିକି ଷ୍ଟାଫ୍ ଆଭେଲେବୁଲ୍ ଅଛି ଆମେ ତାକୁ ଷ୍ଟ୍ରିକ୍ଟଲି କରୁଛୁ ଏବଂ ମେନ୍ ଗେଟ୍ରେ ଗୋଟେ ଲୋକ ରଖିଛୁ, ତାଲା ପକାଉଛି, ସେଠି ସେ ସର୍ଚ୍ଚ କରି ଜେଲ୍ ଗେଟ୍ ପଠାଉଛି। ଜେଲ୍ ଗେଟ୍ ମଧ୍ୟ ଗୋଟେ ଗ୍ରିଲ୍, ଗୋଟେ ବାହାରେ ଗୋଟେ ଗ୍ରିଲ୍ ରଖିଛୁ, ସେଠି ବି ଗୋଟେ ଷ୍ଟାଫ୍ ରହୁଛି। ତେଣୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ସ୍କ୍ରୁଟିନି ହେଇକି ପୁରା ଯାଉଛି। ତାପରେ ଭିତରେ ଆମେ ଏକ୍ସକ୍ଲୁଡ଼ିଂ ମାନେ ଷ୍ଟାଫ୍ ବ୍ୟତୀତ କେତେକ ରିଲେବୁଲ୍ ପୁରୁଣା କଏଦୀକି ମଧ୍ୟ ବିଭିନ୍ନ ଜାଗାରେ ଏନଗେଜ୍ କରିଛୁ ସିକ୍ୟୁରିଟିଟା ଷ୍ଟ୍ରିକ୍ଟ କରିବା ପାଇଁ।
ତେବେ ସତ କ'ଣ, ଜେଲ୍ ଅଧୀକ୍ଷକଙ୍କ କଥା ନା ସିସିଟିଭିର ଏ ଦୃଶ୍ୟ? ପ୍ରଶ୍ନ ଉଠୁଛି, ଜେଲ୍ ଭିତରେ ଏଭଳି କାର୍ଯ୍ୟ ଆଇନ ସିଦ୍ଧ ତ? ଶୁଣନ୍ତୁ କ'ଣ ରହିଛି ଜେଲ୍ ମାନୁଆଲରେ। ଏସ୍ପି ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି।
ଆଜିକାଲି ଯାହା ସବୁ ଶୁଣିବାକୁ ମିଳୁଛି ଯେ ଜେଲ୍ ଭିତରେ ଜୁଆ ଖେଳ ହେଉଛି, ଜେଲ୍ ଭିତରେ ନିଶା ଦ୍ରବ୍ୟ ସେବନ ହେଉଛି, ଜେଲ୍ ଭିତରେ ତାସ ବସି ଖେଳୁଛନ୍ତି, ଜେଲ୍ ଭିତରେ ବିଭିନ୍ନ ଖାଦ୍ୟ ପଦାର୍ଥ ବାହାରୁ ବିନା ଅନୁମତିରେ ଯାଉଛି, ଏସବୁ ଜେଲ୍ ମ୍ୟାନୁଆଲର ପ୍ରୋଭିଜନରେ ନାହିଁ।
जो ଆପଣ ଅଭିଯୋଗ କହୁଛନ୍ତି, ସେ ଅଭିଯୋଗ ଉପରେ ଆମେ ଜେଲରକୁ ବି ଅବଗତ କରାଇଛି। ଗୋଟେ କଡ଼ା ନିର୍ଦ୍ଦେଶ ଦିଆଯାଇଛି କି ଯେଉଁ ଜେଲ୍ ମ୍ୟାନୁଆଲରେ ଯେଉଁ ଯେଉଁ ଜିନିଷ ଫଲୋ କରିବା କଥା, ଜେଲ୍ ଇନମେଟ୍ସ ଯେଉଁ ଅଛନ୍ତି ତାଙ୍କୁ ଯେଉଁ ଫ୍ୟାସିଲିଟି ଦେବା କଥା, ତା ଛଡ଼ା ଯେଉଁ ତାଙ୍କ ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ସ ଅଛି, ଦୋନୋକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ସେମାନେ ଆସୁରାନ୍ସ ଦେଇଛନ୍ତି। ଡେଫିନେଟଲି ସେଟା ଇନସୋର ହେଉଛି।
ଏବେ ଦେଖିବାର କଥା ପରବର୍ତ୍ତୀ ପଦକ୍ଷେପ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହିତ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।